ମିତ୍ର ବା ଶତ୍ରୁ ହୋଇ କେହି ଜନ୍ମ ନିଅନ୍ତି ନାହିଁ। ବ୍ୟକ୍ତିର ବ୍ୟବହାର ଶତ୍ରୁ ଓ ମିତ୍ର ନିର୍ମାଣ କରେ। ତେବେ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ରଖିଛନ୍ତି ଯେ ମିତ୍ର କିଏ ଆଉ ଶତ୍ରୁ କିଏ, ଏ ସମ୍ପର୍କରେ ଆଜି ଆଲୋଚନା କରିବା। ଆଲୋଚନାରେ ଭାଗ ନେବେ ଆମ ଗଣର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟ। ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍ତେ।
ମିତ୍ର ଓ ଶତ୍ରୁ ଏହାର ସଂଜ୍ଞା ଯଦି ଆମେ ଦେଖିବା, କାଲିର ଯିଏ ମିତ୍ର ସେ ଆଜିର ଶତ୍ରୁ ହେଇପାରେ, ବା କାଲିର ଯିଏ ଶତ୍ରୁ ଥିଲା ସେ ଆଜି ମଧ୍ୟ ମିତ୍ର ହେଇପାରେ। ଆପଣଙ୍କ ଭାଷାରେ ମିତ୍ର ଆଉ ଶତ୍ରୁର ସଂଜ୍ଞା କ'ଣ?
ଦେଖନ୍ତୁ, ମିତ୍ର ଶତ୍ରୁର ଆଧାର ହେଉଛି ବ୍ୟବହାର। ତା ବ୍ୟବହାର ମୋତେ ଭଲ ଲାଗୁଥିଲା, ସେ ମୋର ମିତ୍ର ଥିଲା। ତା ବ୍ୟବହାର ଯେ ଖରାପ ହେଲା, ସେ ମୋର ଶତ୍ରୁ ହେଇଗଲା। ଏ ତ କଥା।
ଆଜ୍ଞା।
ବ୍ୟକ୍ତିର ମୁହଁ କେବେ କାହାକୁ ଶତ୍ରୁ ମିତ୍ର କରି ଚିହ୍ନେଇ ଦିଏନି। ଧର ଏମିତି ଅଛି କି ଏମିତି ଲମ୍ବା ନାକ ହେଇଥିବା ଲୋକ, କି ଆଖି ଯାହାର ଏମିତି ହେଇଥିବ, କି ପାଟିଟା ଯେମିତି ହେଇଥିବ, ମୁହଁଟା ଯାହାର ଲମ୍ବା ହେଇଥିବ, ତାକୁ ଆମେ ଶତ୍ରୁ କହିବା, ଏମିତି କିଛି ନାହିଁ।
କି ଡିସପ୍ଲେ ହେଉଥିବ ଇଏ ମିତ୍ର, ଇଏ ଡିସପ୍ଲେ ହେଉଥିବ ଇଏ ଶତ୍ରୁ, ନାହିଁ।
ଏଇଟା କାହା ଉପରେ ନିର୍ଭର କଲା? ବ୍ୟବହାର ଉପରେ।
ଆଜ୍ଞା।
ତେଣୁ ମଣିଷର ବ୍ୟବହାରକୁ ଯଦି ଯେମିତି କହିବେ ସେମିତି ହେବ। ସେଥିପାଇଁ ସଂସ୍କୃତର ଗୋଟେ ସୁନ୍ଦର ଶ୍ଳୋକ ଅଛି, ନ କଶ୍ଚିତ୍ କସ୍ୟଚିତ୍ ମିତ୍ର ନ କଶ୍ଚିତ୍ କସ୍ୟଚିତ୍ ରିପୁ। ଦୁନିଆରେ କେହି ଶତ୍ରୁ କିମ୍ବା ମିତ୍ର ହୁଅନ୍ତି ନାହିଁ।
ଆଜ୍ଞା।
ବ୍ୟବହାରେଣ ମିତ୍ରାଣି ଜାୟନ୍ତେ ରିପବସ୍ଥା। ବ୍ୟବହାର ଦ୍ୱାରା ମଣିଷ ରିପୁ ହେଇଯାଏ, ଶତ୍ରୁ ହେଇଯାଏ, ମଣିଷ ମଧ୍ୟ ମିତ୍ର ହେଇଯାଏ। ଯେଉଁ କଥାଟା ତୁମେ କହିଲ, ଯଦି ମଣିଷର ବ୍ୟବହାର ବଦଳେଇ ଦେଲା, ଯଦି କରୁଥିବା ବ୍ୟବହାର ପାଇଁ ଅନୁତାପ କଲା, ଆଜି ତୁମେ ମୋ ପାଇଁ ଯେଉଁ କାରଣରୁ ଶତ୍ରୁ ହେଇଯାଇଛ, ମୁଁ ଯଦି ତୁମକୁ ସେଇ ବ୍ୟବହାରକୁ ବଦଳେଇ ଦେଲି, ତାହେଲେ ତୁମେ ମୋର ମିତ୍ର କାହିଁ ନ ହେବ?
ଆଜ୍ଞା।
ତୁମକୁ ଆଜି ମିତ୍ର କଲା ପରେ ଯଦି ମୁଁ ତୁମକୁ କଠିନ କଥା କହିକି ତୁମକୁ ବାଧିଲା ଭଳିଆ କଥା କହିଲି, ତୁମେ କାହିଁ ମୋର ଶତ୍ରୁ ନ ହେବ? ଏସବୁ ବ୍ୟବହାର ଉପରେ ନିର୍ଭର କରୁଛି। ତେଣୁ ଦେଖନ୍ତୁ, ମଣିଷ ମିତ୍ର ଆଉ ଶତ୍ରୁ ତିଆରି ଶତ୍ରୁ ହେଇଯାଏ କାହିଁକି? ମଣିଷ ଏକ ସାମାଜିକ ପ୍ରାଣୀ, ଏକୁଟିଆ ରହିପାରିବ ନାହିଁ। ତେଣୁ ତାକୁ କିଛି ସମ୍ବନ୍ଧ ଦରକାର। ପ୍ରଥମ ସମ୍ବନ୍ଧ ଦେଖନ୍ତୁ, ମଣିଷ ସମ୍ବନ୍ଧ ରୂପ ସୃଷ୍ଟି।
ଆଜ୍ଞା।
ବାପା ମା ନଥିଲେ ମୁଁ କେମିତି ଜନ୍ମ ହେଇଥାନ୍ତି?
ଆଜ୍ଞା।
ତେଣୁ ମୋର ସମ୍ବନ୍ଧ ଦରକାର ନା। ମାର ମମତା ପାଇଲି, ବାପାଠାରୁ ସ୍ନେହ ପାଇଲି, ମୋ ପୂର୍ବରୁ ଯେଉଁମାନେ ଆସିଥିଲେ ସେମାନଙ୍କର ସ୍ନେହ ଶ୍ରଦ୍ଧା ପାଇଲି। ତେଣୁ ମୋ ପୂର୍ବରୁ ମୋ ବଡ଼ ଭାଇ ଆସିଥିଲା, ମୋ ବଡ଼ ଭଉଣୀ ଥିଲା, ସେମାନେ ସ୍ନେହ ଶ୍ରଦ୍ଧା ପାଇଲେ। ଏଇ ସମ୍ବନ୍ଧ ଗୁଡ଼ିକ ମୁଁ କରିଥିଲି କ'ଣ ପାଇଁ? ଆହୁରି ଭଲ ଜୀବନଯାପନ କରିବା ପାଇଁ ନା।
ଆଜ୍ଞା।
ଜୀବନରେ ଦୁଃଖ ଆସିଲେ ସେମାନେ ବାଣ୍ଟି ନେବେ, ସୁଖ ଆସିଲେ ସମସ୍ତଙ୍କୁ ମୁଁ ବାଣ୍ଟିବି।
ଆଜ୍ଞା।
ମନେ ଜୀବନରେ କୌଣସି କଷ୍ଟ ଆସିଲେ ସେମାନେ ମୋତେ ଧୈର୍ଯ୍ୟ ଦେବେ, ସହନଶୀଳତା ଶିଖେଇବେ। ଏ ପାଇଁ ତ ମିତ୍ର ଆବଶ୍ୟକ। ସେଥିପାଇଁ ବେଳେବେଳେ କୁହାଇ ଜାଣିଛନ୍ତି, ଯେଉଁ ମିତ୍ର ବନ୍ଧୁର ମାନେ ଦୁଃଖରେ ସୁଖରେ ସାଥୀ ନୁହେଁ, ସେ ମିତ୍ର ନୁହେଁ।
ଆଜ୍ଞା।
ସେ କହୁଛନ୍ତି ଦୁନିଆର ଶତ୍ରୁ କିଏ ଜାଣିଛନ୍ତି? ନିଜ ଇନ୍ଦ୍ରିୟ। ଶଙ୍କରାଚାର୍ଯ୍ୟଙ୍କୁ ପଚରା ହେଲା, କେ ଶତ୍ରବଃ, ଦୁନିଆର ଶତ୍ରୁ କିଏ? ସେ କହିଲେ ନିଜେନ୍ଦ୍ରିୟାଣି। ନିଜର ଇନ୍ଦ୍ରିୟ ହେଉଛି ବଡ଼ ଶତ୍ରୁ ଆମର। ଆଖି, କାନ, ନାସା, ଜିହ୍ୱା, ଚର୍ମ ଆଉ ବାକ୍, ପାଣି, ପାଦ, ପାଇ ଉପସ୍ଥିତ 10ଟା ଇନ୍ଦ୍ରିୟ ଆମର ଶତ୍ରୁ। କେମିତି ଶତ୍ରୁ ଜାଣିଛନ୍ତି ନା? ଆଖି ଭଲ ଦେଖିବାକୁ ଚାହେଁ ନା ମନ୍ଦ ଦେଖିବାକୁ ଚାହେଁ? ଭଲ ଦେଖିବ।
ଆଜ୍ଞା।
ଆଚ୍ଛା, ଭଲଟା ସବୁଦିନ ଦେଖିବ, ଯଦି ମନ୍ଦ ପରେ କିଏ ଦେଖିବ? ଭଲ ଦେଖିବା ପାଇଁ ଯେ ପଛରେ ଗୋଡ଼େଇବି ମୁଁ, କ'ଣ ଅବସ୍ଥା ହେବ? ନିଜର ସମ୍ମାନ ଯିବ ନା ନାହିଁ?
ଆଜ୍ଞା।
ଭଲ ଶୁଣିବି, ଭଲ ଖାଇବି। ଆରେ ଭଲ ଶବ୍ଦର ଅର୍ଥଟା କ'ଣ? ସେ କହୁଛି ନିଜ ଇନ୍ଦ୍ରିୟ ଉପରେ ଯେ ଦମନ କରିଦେଇଛି, ନିଜ ଇନ୍ଦ୍ରିୟକୁ ଯେ ନିଜ ଆୟତରେ ରଖିଛି, ବୁଝିଲ ନା, ସେ ବିଜୟୀ, ଶତ୍ରୁ ବିଜୟୀ। ଶତ୍ରୁକୁ ବିଜୟ କରିବା ବଡ଼ କଥା ନୁହେଁ, ଶତ୍ରୁକୁ ମାରିଦେବାଟା ବଡ଼ ଜିନିଷ ନୁହେଁ
ଆପଣ କହୁଛନ୍ତି ଶତ୍ରୁକୁ ବିଜୟ କରିବାଟା ବଡ଼ କଥା ନୁହଁ, କିନ୍ତୁ ମୋତେ ଲାଗୁଛି ଶତ୍ରୁକୁ ବିଜୟ କରିବାଟା ବହୁତ ବଡ଼ କଥା, ଛୋଟ କଥା ନୁହଁ।
ନା। ମୁଁ ଶତ୍ରୁକୁ ଦମନ କରିବା ଦରକାର। ମୋ ଶୁଣନ୍ତୁ, ନା ବିଜୟ କରିବା ଅର୍ଥ ଜଣେ ପରାଜୟ ହେଲା।
ଆଚ୍ଛା।
ତମକୁ ଦୁଃଖ ଦେଇକି ମୁଁ କାହିଁ ସୁଖ ପାଇବି? ତମକୁ ମଧ୍ୟ ସୁଖ ବି ଦେବି, ମୁଁ ବି ସୁଖ ଦେବି। ମନେକର ତମକୁ ମାରିକି ମୁଁ ବଡ଼ ଲୋକ ହେବିନି, ମୋ ଶବ୍ଦଟା ବୁଝ।
ଆଜ୍ଞା।
ତମକୁ ପରାଜୟ କରି ମୁଁ ବିଜୟ ହେବିନି, କିନ୍ତୁ ତମକୁ ବୁଝେଇ ମୁଁ ଜୟ କରିବି। କେଉଁଟା ଭଲ? ମୋ ଶବ୍ଦଟା ତମକୁ ମୁଁ ବୁଝେଇଦେଲି, ଏ କ'ଣ ଏଗୁଡ଼ା କରିବା ଉଚିତ ନୁହେଁ, ଏ କ'ଣ ପିଉଛ, ଏ କ'ଣ ଖାଉଛ, ଏ କ'ଣ କରୁଛ, ତମେ ବୁଝିକି ଛାଡ଼ିଦେଲ। ତମର ପରାଜୟ ହେଲାନି, ମୋର ବି ବିଜୟ ହେଲାନି, କିନ୍ତୁ ଆମେ ଦୁଇ ଜଣ ଭଲ ରହିଲାନି ନାହିଁ। ନଷ୍ଟ କରିବାଟା ସହଜ, କିନ୍ତୁ ତିଆରି କରିବାଟା ଭାରି କଷ୍ଟ। କ'ଣ ବୁଝୁଛନ୍ତି କି ମୋ ଶବ୍ଦଟା?
ଆଜିକାଲି ସମାଜରେ ଆମେ ଚାହୁଁଥିବା କାର୍ଯ୍ୟ ବା ଆମେ କରୁଥିବା କାର୍ଯ୍ୟ ଉପରେ ଯିଏ ଅଙ୍କୁଶ ଲଗାଏ, ଆମେ ତାକୁ ଶତ୍ରୁ ବୋଲି ଭାବିଥାନ୍ତି।
ହଁ, ହେଇପାରେ, ସେ ବି ଗୋଟେ ନା, ସେ ଗୋଟେ କଥା, ସେ ବି ଠିକ୍ ନା,
ସେ ବି ଗୋଟେ କଥା। ଆମେ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଯଦି ସେ କେହି ଯଦି ପ୍ରତିଘାତ କଲା, ଆଘାତ କଲା, ଆମେ ତାକୁ ମଧ୍ୟ ପ୍ରତିଘାତ କରିଥାଉ, ଯାହାଫଳରେ କି ଆମର ଶତ୍ରୁତା ସୃଷ୍ଟି ହେଇଥାଏ।
ସୃଷ୍ଟି ହେଲା, ଏଇଟା ସ୍ୱାଭାବିକ।
ହଁ, ତ ଏଇସବୁ ଜିନିଷଟାକୁ ଆମେ କେମିତି କ'ଣ ହ୍ୟାଣ୍ଡେଲ୍ କରିବା?
ନା ନା, ସେ କଥା ନାହିଁ। ନାଇଁ ନାଇଁ, ଦେଖନ୍ତୁ, ତମେ ଯାହା ଚାହୁଁଛ ତା ଠିକ୍ କି ଭୁଲ ତମ ବନ୍ଧୁ ଜାଣେ, ତମକୁ ସେ ସବୁ କାମ କରେଇଦେବନି। ମୋ ଶବ୍ଦଟା ବୁଝୁଛ କି? ତମେ ଚାହିଁବ ମୁଁ ଯାହା ସମାଜର ନୀତି ଅଛି, ଆଦର୍ଶ ଅଛି, ମୁଁ ତାକୁ ଅତିକ୍ରମଣ କରି ମୋ ସୁଖ ପାଇଁ ଏ କାମ କରିବି, କିନ୍ତୁ ବନ୍ଧୁ ଆପଣଙ୍କୁ ଛାଡ଼ିବନି। ଯେ ମିତ୍ର ହେଇଥିବ କରିପାରିବିନି ତ କାମ, କାରଣ ମୁଁ ତୋର ମିତ୍ର, ମୁଁ ତୋତେ କେବେ ଗୋଟେ ଖରାପ କାମ କରିବାକୁ ଦେବିନି। ହଁ, ଯଦି ତମେ ଭଲ କାମ କରୁଛ, ମିତ୍ରର କାମ ହେଲା ପ୍ରୋତ୍ସାହନ କରିବା, ତୁ କର, ମୁଁ ତୋ ପଛରେ ଅଛି। ଆରେ ତୁ ସମାଜର କଲ୍ୟାଣ କରିବା ପାଇଁ ଚାହୁଁଛୁ, ଗରିବ ଲୋକଙ୍କୁ ଖାଇବା ପାଇଁ ଦେଉଛୁ କି ଅନ୍ୟ କଥା କରିବା ପାଇଁ ଚାହୁଁଛୁ, ତୋର ଅସୁବିଧା ବେଳେ ମୁଁ ଅଛି, ତୁ କର। କଥା ହେଲା ମିତ୍ର କାହାକୁ କୁହନ୍ତି? ଖରାପ କାର୍ଯ୍ୟରୁ ବାରଣ କରି ଭଲ କାମରେ ଯିଏ ଲଗାଏ। ଦଦାତି ପ୍ରତିଗୃହ୍ଣାତି ଗୁହ୍ୟମ ଆଖ୍ୟାତି ପୁଚ୍ଛତି, ଦିଏ ନିଏ, ଗୋପନୀୟ କଥା ଶୁଣେ କହେ। କ'ଣ ବୁଝୁଛ ନା? ଧର ତମେ ଗୋଟେ ଚୋରି କରିକି ଧରା ପଡ଼ିଗଲେ, କିଏ ଜଣେ ତୁମକୁ ଗାଳି ଦେଲା, ସେ କହିବ କ'ଣ ତୁ କହୁଛୁ, ମୁଁ ବା ଜୀବନରେ 10 ଥର ଗାଳି ଶୁଣିଛି ସେ କଥାରେ, ଛୋଟ ପିଲାବେଳେ ଲୋଭ ହେଇଯାଏ, ଚୋରି କରିଦେଇଛୁ, ଆଉ କ'ଣ ତୁ କରିଦେଇଛୁ ମୁଁ କରିଦେଇଛି। ଆମେ ଜୀବନରେ ସଂକଳ୍ପ ନେବା ଆଉ ଚୋରି କରିବାନି, ଗାଳି ଶୁଣିବାନି। ଏଥର ତମେ ବି ଭଲ ସେ ବି ଭଲ ହେଲା ନା ନାହିଁ?
ଆଜ୍ଞା।
ଗୋପନୀୟ କଥାକୁ ଶୁଣ, ସିନ୍ଦୁକରେ ଅଳଙ୍କାର ରଖିଲା ଭଳିଆ ରଖ, କିନ୍ତୁ ବନ୍ଧୁର ଗୁଣକୁ ଚାରିଆଡ଼େ ବୁଲି ବୁଲି କୁହ। ଦୋଷ କେବେ କୁହ, ଦୋଷକୁ ଲୁଚେଇକି ରଖ। ବୁଝିହେଉଛି କଥାଟା? ଅନେକ ସମୟରେ ସମ୍ବନ୍ଧ କେମିତି ବିନାଶ ହେଉଛି ଆମେ ଲକ୍ଷ୍ୟ କରିବା। ମୁଁ ଜଣଙ୍କ ଘରକୁ ଗଲି, ପଚାରିଲି ତମ ପୁଅ କେଉଁଠି? ବାପା ମା ଅଛନ୍ତି। ପୁଅ କେଉଁଠି? ନା ପୁଅ ଅଛି ମୟୂରଭଞ୍ଜ ଜିଲ୍ଲାରେ। ବୋହୂ କେଉଁଠି? ନା ଗଜପତି ଜିଲ୍ଲାରେ। କ'ଣ ବୁଝୁଛ ନା? ମୁଁ କହିଲି ସନ୍ତାନ ନାତି ନାତୁଣୀ କ'ଣ? ନା ବୋହୂ ପାଖରେ ଝିଅଟା ଅଛି, ପୁଅ ପାଖରେ ନାଇଁ, ପୁଅ ପାଖରେ ପୁଅ ଅଛି, ବୋହୂ ପାଖରେ ଝିଅ ଅଛି, ପୁଅ ପାଖରେ ପୁଅ ଅଛି। କେମିତି? ନା ଗୋଟେ ଛୁଆ ଦୁଇଟା ଛୁଆକୁ ସମ୍ଭାଳିବାକୁ କେମିତି, ସେ ତା ପାଖରେ ଅଛି। ଆଚ୍ଛା, ଆମେ ଗୃହସ୍ଥ ଜୀବନ ଯାପନ କରିଥିଲେ କ'ଣ ପାଇଁ? ଅର୍ଥ ପାଇଁ ଏତେ ପାର୍ଥକ୍ୟ କାହିଁ ହେବା? ମୋ ସବୁଥିରେ ବୁଝୁଛ ନା? କ'ଣଟେ ଗୋଟେ ନିଷ୍ପତ୍ତି କରିବା। ଯଦି କେହି କାହା ଦୁଃଖରେ ସୁଖରେ ସୁଖ ହେଲେଣି, ସେ ରୋଷେଇ କରି ଖାଇଲା, ତମେ ରୋଷେଇ କରି ଖାଇଲେ, ବୁଢ଼ା ବାପା ଦୁଇଟା ବି ରୋଷେଇ କରି ଖାଇଲେ, ତିନିଟା ଚୁଲି ଜଳିଲା। ଗୃହସ୍ଥ ହେଇଥିଲେ କ'ଣ ପାଇଁ? ଆରେ ମୁଁ ମିତ୍ର, ମୋର କଥା ହେଉଛି ମିତ୍ର ଆମେ ହେଇଥିଲେ ଯଦି ପରସ୍ପର ଦୁଃଖକୁ ବାଣ୍ଟିଲେନି, ମୋ କଥା ନା ଏଗୁଡ଼ା ଆବଶ୍ୟକତା ନାହିଁ। ଅତ୍ୟଧିକ ଅର୍ଥ ମିଳିପାରେ ଆମକୁ, କିନ୍ତୁ ସମ୍ବନ୍ଧ ଚାଲିଗଲା ଆମଠାରୁ। ଏଇ ଯେଉଁ ସମ୍ବନ୍ଧ ଆମଠାରୁ ବିଦାୟ ନେଉଛି ଅର୍ଥର ପ୍ରାଧାନ୍ୟରେ, ତେଣୁ ଅର୍ଥକୁ ପ୍ରାଧାନ୍ୟ କରି ସମ୍ବନ୍ଧକୁ ନଷ୍ଟ କରନା। ବରଂ ଆଗରୁ ଲୋକେ ସମ୍ବନ୍ଧ ପାଇଁ ସ୍ୱଳ୍ପ ଅର୍ଥରେ ଚଳି ଯାଉଥିଲେ।
ନିହାତି ଭାବରେ। ଏବଂ ଆଗ କାଳରେ ଥିଲା ମିତ୍ର ସଂଖ୍ୟା ବେଶୀ ଥିଲା, ଶତ୍ରୁ ସଂଖ୍ୟା କମ୍ ଥିଲା। ଆପଣ ଗାଁ ଗଣ୍ଡାମାନଙ୍କରେ ତାସ ଖେଳ କଥା କୁହନ୍ତୁ, ଭାଗବତ ଟୁଙ୍ଗି କଥା କୁହନ୍ତୁ, ସେସବୁରେ ଏକାଠି ଲୋକ ହେଉଥିଲେ, ଏକତ୍ରିତ ହେଇକି ତାଙ୍କର ନିଜର ସୁଖ ଦୁଃଖ ସୃଷ୍ଟି କରୁଥିଲେ ଏବଂ ଯାହାଫଳରେ କି ମିତ୍ର ସୃଷ୍ଟି ବେଶୀ ହେଉଥିଲା, ଶତ୍ରୁ କେଉଁଠି କେମିତି କ'ଣ ଥିଲା। ବର୍ତ୍ତମାନ ସମାଜରେ ଯଦି ଆପଣ ଦେଖିବେ, ଯେକୌଣସି ଜାଗାକୁ ଆପଣ ଯାଆନ୍ତୁ, କର୍ମକ୍ଷେତ୍ରକୁ ଯାଆନ୍ତୁ, କ୍ରୀଡ଼ାକୁ ଯାଆନ୍ତୁ, ସବୁ କ୍ଷେତ୍ରରେ ଦେଖିବେ ଆପଣଙ୍କ ଚାରିପାଖରେ ହିଁ ଶତ୍ରୁ ହିଁ ଶତ୍ରୁ। ମିତ୍ର ସଂଖ୍ୟା ଆପଣଙ୍କର ଦିନେ ଦିନେ କମିଯାଇଛି। କ'ଣ ପାଇଁ, କାରଣ କ'ଣ?
ନାଇଁ, ଯେଉଁ କଥାଟା କହିଲେ ଇଏ ସବୁବେଳେ ସବୁ ଦୃଷ୍ଟିରୁ ଠିକ୍ ନୁହେଁ। ବର୍ତ୍ତମାନ ସବୁ ଭାରି ବଢ଼ିଆ ମିତ୍ର ମିଳୁଛନ୍ତି। କ'ଣ ଦେଖୁଛ ତମେ, ଗୋଟେ ଆପାର୍ଟମେଣ୍ଟରେ ଦେଖିବ ଗୋଟେ ଗାଁ ଥିବ, ସାରା ଭାରତଟା ରହିଯାଇଥିବ ସେଠି। କ'ଣ ବୁଝୁଛ ନା? ତମେ କୁଆଡ଼ୁ? ନା ରାଜସ୍ଥାନରୁ, ସେ କେଉଁଠି? ନା ଗୁଜୁରାଟରୁ, ସେ କେଉଁଠି? ନା ଓଡ଼ିଶାରୁ, ସେ କେଉଁଠି? ନା ପଶ୍ଚିମବଙ୍ଗରୁ। ଇଏ ହେଲା ତ ଭାରତୀୟ ଦିଲ୍ଲୀ ଫିଲ୍ଲି ସମସ୍ୟା। ତମେ ଭୁବନେଶ୍ୱର କଟକ ମାନଙ୍କରେ ଦେଖିବ, ତମେ କେଉଁଠୁ? ନା କେନ୍ଦ୍ରାପଡ଼ାରୁ, ସେ କେଉଁଠୁ? ନା ମୟୂରଭଞ୍ଜରୁ, ସେ କେଉଁଠୁ? ଏଇ ଯେଉଁ ବନ୍ଧୁତା, ଜବରଦସ୍ତିଆ ବନ୍ଧୁତା ହେଉଛି ନା ନାହିଁ? ଆଉ ତ କେହି ନାହାନ୍ତି, ଆମେ ତ ବସିକି ସାଙ୍ଗରେ ସେଠି ଖେଳିବା, ବୁଲିବା, ଗଣେଶ ପୂଜା କରିବା, ସରସ୍ୱତୀ ପୂଜା କରିବା, ହେଉଛି ନା ନାହିଁ କଥାଟା? କିନ୍ତୁ ତମେ ଯେଉଁ ମିତ୍ରତା କହୁଥିଲ ସେ ହେଲା ଗାଁର ମିତ୍ରତା। ଗାଁର ମିତ୍ରତା ରହୁଥିଲା, କାହିଁ ରହୁଥିଲା ଜାଣିଛ ନା? ତାର ବଡ଼ କାରଣ ହେଉଛି ଗାଁରେ ଆମେ ଭାବୁଥିଲୁ ଆମ ଗାଁର ଝିଅ ଆମ ଗାଁର ପୁଅ,